ପ୍ରତୀକ୍ଷାଳୟକୁ ଗୋଦାମ ଘର କଲା ବ୍ଲକ ପ୍ରଶାସନ। ବ୍ଲକ ପ୍ରତୀକ୍ଷାଳୟ ପାଲଟିଛି ଗୋଦାମ ଘର। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ପରିସର ମଧ୍ୟରେ ଥିବା ପ୍ରତୀକ୍ଷାଳୟ ପାଲଟିଛି ଗୋଦାମ ଘର, ଯାହାକି ଜନସାଧାରଣ ବିଶ୍ରାମ ନେବା ପାଇଁ ତିଆରି ହୋଇଥିଲା। ଆଜକୁ ପାଖାପାଖି 7-8 ମାସ ହେବ ପ୍ରତୀକ୍ଷାଳୟକୁ ତାଲାବନ୍ଦ କରି ରଖିଛନ୍ତି। ଜନସାଧାରଣ ଖରାରେ ଏଣେତେଣେ ବୁଲୁଛନ୍ତି। ବିଡ଼ିଓଙ୍କୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ବିଡ଼ିଓ ଅଫିସରେ ନଥିଲେ। ପ୍ରତୀକ୍ଷାଳୟ ଗୃହକୁ ତାଲାବନ୍ଦ କରି ରଖିବା କ'ଣ ଠିକ୍? ବ୍ଲକ ପ୍ରଶାସନର ଏଭଳି ମନମୁଖୀ କାର୍ଯ୍ୟକୁ ବୁଦ୍ଧିଜୀବୀ ଓ ଜନସାଧାରଣ ଘୋର ନିନ୍ଦା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଏଇଠି ତ ଆଇଲି ତ ଏଇଠି ତ ବନ୍ଦ ହେଇଛି ତାଲା ଫାଲା, ଆଉ କିସ କରିବା ଆମେ?
10ଟା ବେଳୁ ଆସିକି।
10ଟା ବେଳୁ, ସକାଳୁ 10ଟାରୁ ଆସିକିରି ଏଇନା 4ଟା ହେଇଗଲାଣି।
4ଟା ହେଲାଣି, ବସିଛି, ଖାଇନି ବି।
ହଁ।
ଆପଣ ପରିଚୟ?
ଅଗସ୍ତି ଦାସ।
ଘର?
ଘର 10ଟା।
କ'ଣ ଅସୁବିଧା ହେଉଛି ଆପଣଙ୍କୁ?
ଆମେ ଆସିଲିନି, ହେଇଗଲାନି 10ଟା ବେଳୁ ଆସିଲିନି, 10:30 ବେଳୁ। କିନ୍ତୁ ଏଠି ସେଠି ଖାଲି ବୁଲି ଘୁରି ବୁଲୁଛି, କିନ୍ତୁ କୌଣସି ବସିବା ପାଇଁ ଜାଗା ନାହିଁ ଏଠି। ଆଉ ବସିବା ଜାଗାରେ ସବୁ କ'ଣ କ'ଣ ସେ ରଖିଦେଇଛନ୍ତି ସବୁ।
ତାଲା ପକାଇ ଦେଇଛନ୍ତି।
ଆଜ୍ଞା।